ପୁରୀ ସତ୍ୟବାଦୀ ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ଘଟଣାରେ ଦୁଇ ଅଟକ। ଅଭିଯୁକ୍ତଙ୍କ ପରିବାର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ୁଛି। ସ୍ଥାନୀୟ ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ସେଠାରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛି। ଗତକାଲି ଅପରାହ୍ନରେ ପଟ୍ଟନାୟକିଆ ଛକ ନିକଟରେ ବିଚ୍ ରାସ୍ତାରେ ତିନି ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ମୃତକମାନେ ହେଲେ ସ୍ଥାନୀୟ ସଦାନନ୍ଦପୁରର କୃଷ୍ଣ ବେହେରା, ପଞ୍ଚୁ ବେହେରା ଓ ପୂର୍ଣ୍ଣ ବେହେରା। ଏମାନେ କୌଣସି କାର୍ଯ୍ୟରେ ପଟ୍ଟନାୟିକାକୁ ଆସିଥିବା ବେଳେ ସେମାନଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡ ପ୍ରତିବାଦରେ ସ୍ଥାନୀୟ ଲୋକ ପ୍ରାୟ 2 ଘଣ୍ଟା ଧରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କରିବା ସହିତ ପୋଡ଼ାଜଳା କରିଥିଲେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଘଟଣାକୁ 12 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ତାଜା ଅପଡେଟ୍ କ'ଣ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ?
ଦେଖନ୍ତୁ ଅପୂର୍ବ, ଘଟଣା 12 ଘଣ୍ଟା ବିତିଗଲାଣି, କିନ୍ତୁ ଏ ଅଞ୍ଚଳରେ ଯୋଉ ପ୍ରକାର ଭାବରେ ପୁରା ସନ୍ନଟା ଖେଳି ଯାଇଛି। ବର୍ତ୍ତମାନ ପାଇଁ ଯୋଉ ଜାଗାରେ ମୃତ୍ୟୁବରଣ କରିଥିଲେ ତିନି ଜଣ ଯୁବକ, ବର୍ତ୍ତମାନ ପାଇଁ ସେ ବଜାର ଅଞ୍ଚଳ ସମଗ୍ର ଜନଶୂନ୍ୟ ହୋଇପଡ଼ିଛି। ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। କାଲି ଯୋଉ ପ୍ରକାର ଘଟଣା ଘଟିଲା ଆପଣ ଜାଣିଥିବେ, ସମଗ୍ର ରାଜ୍ୟରେ ଏବେ ଏ ଘଟଣାକୁ ନେଇକି ସମସ୍ତେ ହଇଚଇ ସୃଷ୍ଟି ହେଇଛି। ଏତେ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ଏଭଳି ହତ୍ୟାକାଣ୍ଡ କେବେ କେହି ଜାଣିନଥିବେ। ଗୋଟିଏ ପରିବାରର ତିନି ତିନି ଜଣଙ୍କୁ ହତ୍ୟା କରିଦିଆଗଲା ବିଚ୍ ରାସ୍ତା ଉପରେ ଦିନ ମାନେ ଅପରାହ୍ନ 5ଟା ବେଳେ। ଏବଂ ପୋଲିସ ଉପସ୍ଥିତ ଅଛନ୍ତି, ସେଠି ଦୋକାନୀ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଅଧରପଣା ନୀତି ଥିଲା ଜଗନ୍ନାଥଙ୍କର, ସେଥିପାଇଁ ହଜାର ହଜାର ଲୋକ ଯିବା ଆସିବା କରୁଥିଲେ ରାଜରାସ୍ତା ଉପରେ। ରାଜରାସ୍ତା ଉପରେ ଏଭଳି ହତ୍ୟାକାଣ୍ଡ ଘଟିଗଲା। ଏବେ କାଲି ଘଟଣା ଘଟିବା ପରେ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ, କାଲି ପାଖାପାଖି 9ଟା ରାତି ପର୍ଯ୍ୟନ୍ତ ଗାଡି ଗୁଡ଼ିକ ସବୁ ବନ୍ଦ ରହିଥିଲା। ଏହାପରେ ମୃତ ଦେହ ଗୁଡ଼ିକ ଉଠିବା ପାଇଁ ପୋଲିସ ସହିତ ସେମାନଙ୍କର ପାଟିତୁଣ୍ଡ ହୋଇଥିଲା ଏବଂ ରାତି ପାଖାପାଖି 10:30 ବେଳେ ମୃତଦେହ ଗୁଡ଼ିକ ଉଠିଥିଲା ଏବଂ ପୁରୀ ହସ୍ପିଟାଲକୁ ଯାଇଛି। ଏପର୍ଯ୍ୟନ୍ତ ସେଗୁଡ଼ିକ ପୋଷ୍ଟମର୍ଟମ ହେଇନାହିଁ। ବର୍ତ୍ତମାନ ଘଟଣାସ୍ଥଳ ଉପରେ ପୋଲିସ ଅଛନ୍ତି ଏବଂ ତାଙ୍କ ଗାଁରେ ଯୋଉ ଗାଁରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ତାକୁ ନଜର ରଖି ମଧ୍ୟ ପୋଲିସ ମଧ୍ୟ ସେଠାରେ ପୋଲିସ ମୁତୟନ କରିଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ପୋଲିସ ଅଟକ ରଖିସାରିଲାଣି। ଟୋଟାଲି ସର୍ବମୋଟ 7 ଜଣଙ୍କ ନାଁରେ ସତ୍ୟବାଦୀ ଥାନାରେ ଏଫଆଇଆର କରାଯାଇଛି ଏବଂ ତାଙ୍କରି ପରିବାର ଭିତରୁ 4 ଜଣଙ୍କୁ ଆଣିକି ବର୍ତ୍ତମାନ ଅଟକ ରଖିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ପୋଷ୍ଟମର୍ଟମ ହେଇସାରିଲା ପରେ ତାଙ୍କ ପରିବାରକୁ ତାଙ୍କର ମୃତଦେହ ହସ୍ତାନ୍ତର କରାଯିବ। ଆମ ହିନ୍ଦୁ ଧର୍ମର ରୀତିରିବାଜ ଅନୁସାରେ ଯେଉଁ ପର୍ଯ୍ୟନ୍ତ ମୃତଦେହ ପଡ଼ିକି ରହିବ ସେ ପର୍ଯ୍ୟନ୍ତ ଗାଁରେ କୌଣସି ପୂଜା ହବନି କି କୌଣସି ପିଲାମାନେ ଖାଇପାରିବେନି। ଏତେ ବଡ଼ ଘଟଣା ଘଟିଲା ପରେ ଗାଁ ସାରା ଲୋକ ଏଇନେ ବର୍ତ୍ତମାନ ପାଇଁ ସମସ୍ତେ ମର୍ମାହତ ଅବସ୍ଥାରେ ଅଛନ୍ତି। ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳକୁ ତାଙ୍କ ମୃତଦେହ ଆସିବ ଏବଂ ତାଙ୍କର ସେ ଶବଦାହ କାର୍ଯ୍ୟ ଆରମ୍ଭ ହବ।
ସେପଟେ ଅନ୍ୟ 3 ଜଣଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଘଟଣା ପଛରେ କେବଳ ପୂର୍ବ ଶତ୍ରୁତା ହିଁ ମୁଖ୍ୟ କାରଣ, ଏହା ହିଁ କୁହାଯାଇପାରେ?
ହଁ, ପୂର୍ବ କହିପାରିବା ନିହାତି ପକ୍ଷେ ପୂର୍ବ ଶତ୍ରୁତା, କିନ୍ତୁ ପୂର୍ବ ଶତ୍ରୁତା ହେଉଛି ଜମିବାଡି ବିବାଦକୁ ନେଇକରି। ଯୋଉ ଜମିବାଡି ବିବାଦ ଦୀର୍ଘ 30-40 ବର୍ଷ ଧରିକି ରହିଛି। ୟା ପୂର୍ବରୁ ମଧ୍ୟ ତାଙ୍କ ପରିବାର ଉପରେ ଆକ୍ରମଣ କରାଯାଇଛି ଏବଂ ଏବେ ବର୍ତ୍ତମାନ ପାଇଁ ତିନି ଜଣଙ୍କୁ ହତ୍ୟା କରାଗଲା। କେବଳ ଗୋଟିଏ ଜିନିଷ କହିପାରିବା, ଏଇଟା କେବଳ ସେମାନଙ୍କର ହଉଛି ଜମିବାଡି ବିବାଦ। ଏଇ ବିବାଦ ସକାଶେ ଏତେ ବଡ ଘଟଣା ଘଟିଗଲା। ଆଉ ଯୋଉ ଅପରାଧୀ ମାନେ ଥିଲେ ସେ ଏତେ ନୃଶଂସ ଥିଲେ, ଦିନ ଥିଲା, ସେ ସନ୍ଧ୍ୟା ହେଇନଥିଲା, ପୋଲିସ ଥିଲା, ତାଙ୍କ ମନ ଭିତରେ ଏତେ କ୍ରୋଧ ଥିଲା, ବିଚ୍ ରାସ୍ତା ଉପରେ ପୁରା ଅତି ବିଭତ୍ସ ଭାବରେ ସେମାନଙ୍କୁ ହତ୍ୟା କରିଥିଲେ। ସବୁ ଜିନିଷ ସମସ୍ତେ ଦେଖୁଥିଲେ, କିନ୍ତୁ କାହାର ସାହସ ନଥିଲା। ଏଇ ଘଟଣା ଯୋଉ ପୋଲିସ ହେଡ୍ ଥିଲା, ପୋଲିସ ହେଡ୍ର ମଧ୍ୟ କିଛି ସେଠି ହୋମଗାର୍ଡ, ଆମକୁ ଯାହା ସୂଚନା ମିଳୁଛି, ହୋମଗାର୍ଡ ମଧ୍ୟ ତାକୁ ଅଟକାଇବା ପାଇଁ କିଛି ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଭିତରୁ 2 ଜଣ ହୋମଗାର୍ଡ ମଧ୍ୟ ଆହତ ହୋଇଥିଲେ। ସେମାନେ ଆହତ ହୋଇଥିଲେ, କିନ୍ତୁ ସେମାନେ ଆଉ ତାଙ୍କୁ ଅଟକାଇବା ପାଇଁ ସାହସ ନଥିଲେ। ବର୍ତ୍ତମାନ ପାଇଁ ପୋଲିସ କିଛି ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଯୋଉ ମାରଣାସ୍ତ୍ରରେ ସେମାନେ ହତ୍ୟା କରିଥିଲେ, ସେ ହତ୍ୟାକାଣ୍ଡରେ ବ୍ୟବହୃତ ହତ୍ୟା ଜିନିଷକୁ ଉଦ୍ଧାର କରିଛି, କିନ୍ତୁ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିନି। ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, କାରଣ ଏଇ ଯୋଉ ଘଟଣା ଘଟିଛି ତାଙ୍କ ଭିତରେ ଦୀର୍ଘ ଦିନ ଧରି ଯୋଉ ବିବାଦ ଥିଲା, ସମସ୍ତେ ଜାଣିଛନ୍ତି କାହା ଭିତରେ ବିବାଦ ଥିଲା, କଣ କଣ ବିବାଦ ଥିଲା। ତେଣୁ ପୋଲିସକୁ ଅପରାଧୀକୁ ଚିହ୍ନିବା ପାଇଁ କିଛି ଅସୁବିଧା ନାହିଁ। କେବଳ ପୋଲିସ ଅପରାଧୀ ପାଖରେ ପହଞ୍ଚିବା ହେଉଛି ବଡ କଥା। ଅପରାଧୀ ମାନେ
ଏବଂ ଏପର୍ଯ୍ୟନ୍ତ 7 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। 4 ଜଣ ଅଟକ ରହିଥିବା ବେଳେ ଅଭିଯୁକ୍ତଙ୍କ ପରିବାରର 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।